ଇଣ୍ଟରନେଟ୍ କ୍ୟାଫେରେ ଚଢ଼ାଉ। ବାଲିଆପାଳ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ଏକ ସାଇବର କ୍ୟାଫେ, ଯାହାର ନାମ ଶିବ ଇଣ୍ଟରନେଟ୍ କ୍ୟାଫେରେ ଚଢ଼ାଉ। ଆଜି ସକାଳେ କ୍ୟାଫେର ମାଲିକ ଗୁରୁପ୍ରସାଦ ଦାସଙ୍କୁ ରେଳବାଇ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗିରଫ କରିଛି। ସୂଚନା ମୁତାବକ, ଶ୍ରୀ ଦାସ ରେଳବାଇ ସାଇଟ୍କୁ ହ୍ୟାକ୍ କରି ବେଆଇନ ଭାବେ ଟିକଟ ବିକ୍ରି କରୁଥିଲେ। ଆହୁରି ମଧ୍ୟ ଦୀର୍ଘ ଦିନ ଧରି ଏକାଧିକ ଆଇଡିରୁ ବହୁ ପରିମାଣର ଟିକଟ ଚୋରି କରି ବିକ୍ରି କରୁଥିବାର ସୁରାକ ପାଇଛି ଖଡ଼ଗପୁର ଡିଭିଜନର ରେଳବାଇ ପୋଲିସ। ଏ ବାବଦରେ ପୋଲିସ ଗୁରୁପ୍ରସାଦଙ୍କୁ ଗିରଫ କରିବା ସହ ତାଙ୍କ ସାଇବର କ୍ୟାଫେରେ ଥିବା ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର, ପ୍ରିଣ୍ଟର ଜବତ କରି ଏହାର ଅଧିକ ତଦନ୍ତ ଜାରି ରଖିଛି। Bureau report, Asia News.